ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ରାୟଗଡ଼ା ଜିଲ୍ଲାରେ ଧାନ କ୍ରୟ ସଙ୍କଟ ଓ ଆଇନ ଶୃଙ୍ଖଳା ଅବନତି ନେଇ ରାଜ୍ୟପାଳଙ୍କୁ ବିଜେଡିର ସ୍ମାରକପତ୍ର ପ୍ରଦାନ। ରାୟଗଡ଼ାରେ ଜିଲ୍ଲାରେ ଚାଲିଥିବା ଗୁରୁତର ଧାନ କ୍ରୟ ସଙ୍କଟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତିକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍ ରାୟଗଡ଼ାଙ୍କ ମାଧ୍ୟମରେ ଦିଆଯାଇଛି। ବିଜେଡିର ବିଧାୟକ, ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଯେ ଚଳିତ ଖରିଫ ଋତୁରେ ଧାନ କ୍ରୟ ପ୍ରକ୍ରିୟା ଭୟଙ୍କର ଅବ୍ୟବସ୍ଥାରେ ଚାଲିଛି। ରାୟଗଡ଼ା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ସତ୍ତ୍ୱେ ଅନେକ ଚାଷୀ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି। ସମୟରେ ମଣ୍ଡି ଖୋଲାଯାଉନଥିବା ଓ ଧୀର ଗତିରେ କ୍ରୟ ପ୍ରକ୍ରିୟା ଚାଲୁଥିବାରୁ ଚାଷୀମାନେ ବାଧ୍ୟ ହୋଇ କମ୍ ଦାମରେ ଧାନ ବିକ୍ରି କରୁଛନ୍ତି। ରାଜ୍ୟ ସରକାର 37 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ଲକ୍ଷ୍ୟ କରିଥିବା ବେଳେ ଏପର୍ଯ୍ୟନ୍ତ କେବଳ 30.49 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ହୋଇଥିବା ବିଜେଡି ଉଲ୍ଲେଖ କରିଛି। ଏହାକୁ ଚାଷୀ ବିରୋଧୀ ନୀତି ବୋଲି ଅଭିହିତ କରି ତୁରନ୍ତ ହସ୍ତକ୍ଷେପ ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପ୍ରାର୍ଥିନୀ ଅନୁସୟା ମାଝୀ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା, ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 24 ବର୍ଷରେ ନବୀନ ବାବୁଙ୍କର ଯେଉଁ ସୁଶାସନ ଚାଲିଥିଲା, ଲୋକ ନ କହିବା ଆଗରୁ ସେ ସମସ୍ତ ଯୋଜନା ଗୁଡ଼ିକ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ ସରକାର ଯିଏ ଆସିଛନ୍ତି, ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ସେ ଦେଇଥିଲେ, ସେଇ ପ୍ରତିଶ୍ରୁତି ସେମାନେ ପୂରଣ କରିବେ କ'ଣ, ସେ ମୋ ବସ୍କୁ ଆମ ବସ୍ କରୁଛନ୍ତି। ଚାଷୀ ଆଜି ରାଜରାସ୍ତାରେ, ମହିଳା ଆଜି ରାଜରାସ୍ତାରେ, ଛାତ୍ରୀ ଆଜି ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ଛାତ୍ରୀ ଦୁଷ୍କର୍ମ। ଚାଷୀମାନେ ଯୋଉ ଆମ ଆଦିବାସୀ ଅଞ୍ଚଳ, ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ମାନେ ସମସ୍ତେ ଚାଷୀ। ଚାଷୀ ଆଜି ହନ୍ତସନ୍ତ ହଉଛନ୍ତି, କଟନୀ ଛାଟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ସେ ଅବ୍ୟବସ୍ଥା କରୁଛନ୍ତି। ଚାଷୀ ଆଜି କାନ୍ଦୁଛନ୍ତି। ଏ ସରକାର ରଙ୍ଗ ବଦଳାଇବାରେ ବ୍ୟସ୍ତ, କିନ୍ତୁ ଚାଷୀଙ୍କର ଦୁଃଖ ବୁଝୁନାହାନ୍ତି। ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ ଚାଷୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ ଦେବୁ। ଚାଷୀମାନଙ୍କୁ ସୁବିଧା କରାଯାଉ। ଧାନ ମଣ୍ଡି ଆଜି ଗଦା ହେଇଛି, ସେମାନଙ୍କର ଧାନ ସବୁ ନିଆଯାଉ, ସେମାନଙ୍କର ବ୍ୟବସ୍ଥା କରାଯାଉ। ସେଥିପାଇଁ ଆଜି ବିଜୁ ଜନତା ଦଳ ସମସ୍ତ କର୍ମୀ ଏକତ୍ରିତ ହେଇ ଏଠି ଧାରଣାରେ ଅଛନ୍ତି, ରାଲି ଅଛି। ଆଜି 2000 ବିଜୁ ଜନତା ଦଳର କର୍ମୀ ଆଜି ଏଠି ଏମାନେ ଆମେ ସବୁ ଏକତ୍ରିତ ହେଇଛୁ।
ଇଞ୍ଜିନ୍ ସରକାର ବିରୁଦ୍ଧରେ ଯେଉଁ ରଣହୁଙ୍କାର ହେଇଛି, ଆମେ ରାୟଗଡ଼ା ଜିଲ୍ଲା ବାସୀଙ୍କ ତରଫରୁ, ଜନସାଧାରଣ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ, ଯେହେତୁ ଆପଣମାନେ ଜାଣିଛନ୍ତି ଦୀର୍ଘ 19 ମାସ ସରକାର ଯେଉଁ ପ୍ରକାର ଭାବରେ ଚାଷୀ କୂଳକୁ ହନ୍ତସନ୍ତ କଲା, ନାରୀ ନିର୍ଯାତନା ବଢ଼ୁଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଜିଲ୍ଲା ହେଡ଼କ୍ୱାର୍ଟରେ ଏକତ୍ରିତ ହେଇଛୁ, 11ଟା ବ୍ଲକ, 3ଟା ଆର୍ବାନ ବଡ଼ିରୁ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକରି ତାଙ୍କର ଜବାବ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଉଛୁ, କିପରି ଭାବରେ ଡବଲ ଇଞ୍ଜିନ୍ ସରକାର ସଚେତନ ହେବ।